ନେଇଗଲା ମୋ ନଡ଼ିଆ ତେଲ।
ରକ୍ତ ନଡ଼ିଆ ତେଲ। ସବୁ ନାଟକ ଗୋବର୍ଦ୍ଧନ ହଉଛୁ ତୁ। ଆଉ ଏ ଛେଳି ଚୋରି ବୁଦ୍ଧିଟା ସମସ୍ତ ମୁଣ୍ଡରେ ତୁ ପୁରେଇଲୁ।
କଣ କରିବି?
ଆଉ ଗଞ୍ଜେଇ ଟାଣିଗଲା, କିଏ ନେଇଗଲା ନଡ଼ିଆ ତେଲ।
ଏ ଶୁଣ, ଖରାପ କାଇଁ ଭାବୁଛୁ?
ଆଉ ଖରାପ କଣ?
ଗଞ୍ଜେଇ ଟାଣୁଛି ବୋଲି ମୋ ମୁଣ୍ଡର ବୁଦ୍ଧି ଅଛି।
ହଁ। ହଁ, ତା ଘରେ ଘୁଷୁରି ଯାଇକିନା ତା ଛେଳି କଣ କହୁଛି?
ଏ ଗଞ୍ଜେଇର ଲକ୍ଷଣ ଅଲଗା। ଗଭୀର ଜ୍ଞାନ ଜଞ୍ଜାଳ ମୂର୍ତ୍ତି ଈଶ୍ୱର ପ୍ରାପ୍ତି। ତୋତେ କହୁଛି ଗଞ୍ଜେଇ ଟାଣ।
ଏତେ ଜ୍ଞାନ ହେଲା ଯେ ତୋର ନେଇନା ଛେଳି ଗଳେଇ ପୁରେଇ ଦଉଛୁ।
ଏ ଶୁଣ, ଏ ଶୁଣ, ଏ ଯଦି ମୁଁ ଗଞ୍ଜେଇରେ ସେ ବୁଦ୍ଧି ତମ ମୁଣ୍ଡରେ ଢୁକେଇ ନଥାନ୍ତି, ତାହେଲେ ମଟର କେମିତି ବନ୍ଦୋବସ୍ତ ହେଇଥାନ୍ତା?
ପୁଣି ଏମିତି ଜ୍ଞାନ ହବ କା ଗୋରୁ ଫୋରୁ ପୁଣି। କଣ? ହଁ, ମୋ ବୋଉ ଦେଇଥାନ୍ତା। ଦେଖିଲୁ ତ, 5 ମିନିଟ୍ ଭିତରେ କେମିତି ସବୁ ସମସ୍ୟାର ସମାଧାନ କରିଦେଲା ଏ ଗନ। ଆରେ ଆମେ ଭାବିଥିଲୁ କଣ ହେଲା କଣ, ଆମେ ଭାବିଥିଲୁ ଜିନ୍ଦାବାଦ ଜିନ୍ଦାବାଦ ପଡି ବୋଲି, ହେଲେ ମୁର୍ଦାବାଦ ପଡି ଆମ ଆଣ୍ଠୁ ଗଣ୍ଠି ଛିଡ଼ିଗଲା। ଏ ଗନ, ସତରେ କଣ କେହି ଜଣେ ହେଲେ ଆମ ପାଇଁ ଜିନ୍ଦାବାଦ ପକେଇବେନି? କେହି ଜଣେ ବି ପକେଇବେନି?
କାଇଁ?
ଛେଳି ଚୋର ଜିନ୍ଦାବାଦ, ଛେଳି ଚୋର ଜିନ୍ଦାବାଦ।
ଏ ମୋହନ, ମୁଁ ଯାହାକୁ ଟିକେ ଶୁଣିଲି ଏ ଲଙ୍କାର ହରି ଶବ୍ଦ, ଏତେବେଳେ ଜାଣିଲି କିଏ ଜଣେ ଆମକୁ ଚିହ୍ନିଲା।
ନିଶ୍ଚୟ ଚିହ୍ନିଲା। ଆମ ପଞ୍ଚାୟତକୁ ଏମିତି ହିରୋ ଅଛନ୍ତି ମୁଁ କେବେ ବିଶ୍ୱାସ କରିନଥିଲି। ବାଇ ଆପଣଙ୍କ ଭିତରୁ ମୋହନ କିଏ? ମୋହନ, ଆରେ ବାବା ମୋହନ, ତମେ ମୋହନ।
ମୋହନ ନା, ମୁଁ ମୋହନ ନୁହଁ, ଚାଲ ଚାଲିଗଲା। ମୁଁ ଗନ, ଇଏ ମୋହନ, ଇଏ ସେନାପତି, ମୁଁ ତା ସୈନିକ। ମ୍ୟାଡାମ, ଆମ ଗାଁ ଲୋକମାନେ ଭଲ ଭାଇ, ଆମ ପଞ୍ଚାୟତରେ ଆମେ ଜଣେ ଜଣେ ଶୈତାନ।
ଆରେ କିଏ କହିଲା ତମକୁ ଶୈତାନ ବୋଲି? ତମେ ତ ଗରିବର ଭଗବାନ। ଆରେ ଆରେ, ଏତେ ଦିନ ଖୋଜି ଖୋଜି ଜଣେ ଭଗବାନ ପାଇଛି ଯେତେବେଳେ, ତାର ସାନ୍ନିଧ୍ୟ ଲାଭ କରିବାକୁ ଟିକେ ଦିଅ।
ଏ ଗନ, ଗନ,
କାଇଁ ସେ ଭଗବାନ ପାଇଛନ୍ତି? ମ୍ୟାଡାମ, ଟୋଟାଲ ଭଗବାନ ପାଇଛନ୍ତି, ରେଷ୍ଟ ନେଇଗଲେ।
ରେଷ୍ଟ କଣ? ଏଟା ବେଡ୍। ଗନ, ଗନ, ପୁଣି କେସ୍ ହବ।
ରହ। ମ୍ୟାଡାମ, ଉଠେଇ ଦବା ଆଜି। ବିଚାରାର ବହୁତ ମନ ଦୁଃଖ ହେଲାଣି ମାନେ।
ମନ ଦୁଃଖ କାହିଁକି? ମୁଁ ସବୁ ଶୁଣିଛି, ସେଇଥିପାଇଁ ତ ତମକୁ ଦେଖା କରିବି ଖୋଜି ଖୋଜି ଏଠି ଚାଲି ଆସିଛି। ସବୁ ଶୁଣି ମୁଁ ଯାହା ଜାଣିଲି, ତମ ମା ଯାହା କରିଛନ୍ତି ଏକଦମ ଠିକ କରିଛନ୍ତି। ମଦର ଇଣ୍ଡିଆ ସେ।
ଆଉ ସେ ଫୁଲେଇ ସରପଞ୍ଚ ମ୍ୟାଡାମ।
ମାମାର ଭୂମିକାରେ ମତେ ଆଦୌ ଖୁସି ଦେଲାନି।
ଏ ରଟାଣି ମାରିଦେବ।
ତମେ ତ ମୋହନଙ୍କ ମମିଙ୍କ ବ୍ୟବହାର ମତେ ଖୁସି ଦେଲା।
ତାମାନେ?
ମୁଁ କହିଲି କି ମୋ ମାମାଙ୍କ ଭୂମିକାଟା ମତେ ଆଦୌ ଖୁସି ଦେଲାନି, କିନ୍ତୁ ମୋହନଙ୍କ ମମିଙ୍କ ବ୍ୟବହାର ମତେ ବହୁତ ବହୁତ ଖୁସି ଦେଲା। ମୋ ମାମାଟା ଆଦୌ ଭଲ ଲୋକ ନୁହଁ, କିନ୍ତୁ ମୋ ଡାଡି ବହୁତ ଉଦାର। ମୁଁ ତାଙ୍କ ଅନୁସାରେ ଗଢା ହେଇଛି। ମୋ ମାମାଙ୍କ ପାଇଁ ମୁଁ ଦୁଃଖିତ। ବ୍ୟସ୍ତ ହୁଅନି, ତମ ମାଙ୍କ ସହିତ ମାଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ।
ଆଉ ଛେଳି ପଇସା?
ମୁଁ ଦେଇଦେବି। ଏଥର ଖୁସି ତ?
ଏ ସାଙ୍ଗ, ଏଇ କ୍ୟାମେରା ବନ୍ଦ ଟାଣେ।
ଆଚ୍ଛା ମୋହନ ବାବୁ, ଏବେ ପାଠ ପଢାପଢି କୋଉଠି ଚାଲିଛି?
ମୋର ସବୁ କୋର୍ସ କମ୍ପ୍ଲିଟ ସରିଯାଇଛି।
ତତେ ପଚାରିଲି, ତତେ ପଚାରିଲି, ସବୁ କୋର୍ସ କମ୍ପ୍ଲିଟ୍ ସରିଯାଇଛି। ଟେଟ୍ରାଡନ୍ କଲେଜ ଟାଙ୍ଗିରେ ମୁଁ ମେଡିକାଲ କୋଚିଂ ନେଉଛି।
ରିଅଲି?
No, no, no.
ମୁଁ ତ ସେଇ କଲେଜରେ ପଢୁଛି। କାଇଁ ତମକୁ ସେ ଥରେ ମାତ୍ର ଦେଖିବାକୁ ପାଇନି।
ଆରେ କେମିତି ଦେଖିଥାନ୍ତ?
ଏ ସାଙ୍ଗ, ସେଇଠି ମୋର ଆଡମିସନ କରିଦେବେ।
ଟୋଟାଲ ବସ୍ତାନି ଧରିକି କହିଲେ ଆଡମିସନ କରିଦେ। ଟେଟ୍ରାଡନ୍ କଲେଜର ମାଲିକ ତ୍ରିଦେବ ବେହେରା କୌଣସି ପୁଅ ଝିଅକୁ ଏକା ସାଙ୍ଗରେ କଥାବାର୍ତ୍ତା କରିଦିଅନ୍ତି।
ବାଧ୍ୟ କରିଦେବେ।
ଠିକ କହିଛ ତମେ।
ତୋ ପାଇଁ
ଲୁଚେଇଥିବା ଫୋନ ଯଦି ଧରା ପଡିଗଲା ନା, ତାକୁ ଭାଙ୍ଗିଦେବା ସାରା।
ହଁ।
ଆଉ ଏଟା କଲେଜ ନୁହେଁ, ଫାଙ୍କା ପଡିଆ। ମୁଁ ଆସୁଛି ସାଙ୍ଗ।
ଏ ଗନ, ଗନ, ଗନ ଶୁଣୁ, ଏ ଗନ।
ମୋହନ, ତମ ଗୋଟେ କଥା କହିବି, ରଖିବ?
କୁହ, ଯଦି ଶକ୍ତି ଥିବ ନିଶ୍ଚୟ ରଖିବି।
ଏଇ ଚୋରି କେସଟା ମତେ ଏମିତି ଭାବପ୍ରବଣତା କରିଦେଇଛି ଯେ ଆ ଭିତରେ ମୁଁ ତମକୁ ଭଲ ପାଇ ଯାଇଛି।
ନା, ଏଇଟା ଅସମ୍ଭବ, କାରଣ ମୋ ବୋଉ ଆଉ ତୁମ ମା ଭିତରେ ଯୋଉ ଅହିନକୁଳ ସମ୍ପର୍କ।
ଆମେ ସେମାନେ ଶତ୍ରୁ ମିତ୍ର ସଜେଇଦେବା। ସେଦିନ ପୃଥ୍ୱୀରାଜ ଚୌହାନ ଆଉ ସଂଯୁକ୍ତାଙ୍କ ପ୍ରେମ ମଧ୍ୟରେ ତାଙ୍କ ବାପା ଶତ୍ରୁତା ଥିଲେ, ଥିଲେ ନା ନାହିଁ? କିନ୍ତୁ ସଂଯୁକ୍ତା ପ୍ରେମ ଆଉ ପୃଥ୍ୱୀରାଜ ପ୍ରେମ ଏ ଦୁନିଆରେ ଶ୍ରେଷ୍ଠ ପ୍ରେମ। କୁହ ମୋହନ, ମୁଁ ଶପଥ କରିସାରିଛି, ତମକୁ ପାଇବା ପାଇଁ ସବୁ ଅସମ୍ଭବ ସମ୍ଭବ କରିଦେବି। କୁହ, ତମେ କଣ ମତେ ଗ୍ରହଣ କରିବନି?
ନିଶ୍ଚୟ, କାରଣ ତମେ ହିଁ ଏକମାତ୍ର ଝିଅ ଯିଏକି ଛେଳି ଚୋରି କରି ମତେ ଠିକ ବୁଝିଛି ଆଉ ସାରା ଜୀବନ ବୁଝିବ ମଧ୍ୟ। ମୁଁ ପୃଥ୍ୱୀରାଜ ହେଲେ ତମେ ହଉଛ ମୋ ସଂଯୁକ୍ତା।
ନୋ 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 ନୋ, ମୁଁ ତମ ଅଭିମାନିନୀ ରାଧା।
ଆଉ ତମେ ମୋ ନଟଖଟିଆ ମୁରଲୀ ମୋହନ।